ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଇଁ ପନିରର ଗୋଟେ ରେସିପି ନେଇକି ଆସିଛି। ଏଥିରେ ମୁଁ କୌଣସି ପ୍ରକାର ମସଲାର ବ୍ୟବହାର କରିନି, ଟମାଟର ମଧ୍ୟ ବ୍ୟବହାର କରିନି। ଆକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ମଧ୍ୟ ଭେଜ୍ ଡେରେ ଆକୁ ଟ୍ରାଏ କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି।
ଏଠି ମୁଁ ନେଇଛି 200 ଗ୍ରାମ ପନିର। ଗରମ ମସଲାରେ ନେଇଛି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ଆଉ କିଛି ଅନାସୀ ଫୁଲ। ଏଠି ଆମେ ଗୋଟେ ପେଷ୍ଟ ତିଆରି କରିବା। ସେଥିପାଇଁ ନେଇଛି ମୁଁ 20 ଖଣ୍ଡ କାଜୁ, କଞ୍ଚା ଲଙ୍କା, ଅଦା, ଚାରମଗଜ, ଗୋଟେ ଚାମଚ ପୋସ୍ତ। ଯଦି ଆପଣଙ୍କ ପାଖରେ ମଗଜ ନଥିବ, ତାହେଲେ ଆଉ 2 4ଟା କାଜୁ ଏକ୍ସଟ୍ରା ନେବେ। ସେଥିରେ ମୁଁ କିଛି ଏଇଭଳିଆ କଅଁଳିଆ ନଡ଼ିଆ ଦେଇ ତାକୁ ଗୋଟେ ପେଷ୍ଟ ତିଆରି କରିବି। ଏଇଭଳିଆ ପେଷ୍ଟ ହେବ। ପେଷ୍ଟ ତିଆରି କରିଦେଇଛି। ଆଉ କିଛି ଫ୍ରେଶ୍ କ୍ରିମ୍ ନେବା, 2ରୁ 3 ଚାମଚ ଫ୍ରେଶ୍ ଦହି ନେବା, କିଛି ଲୁଣ, କେୱଡ଼ା ଏସେନ୍ସ, ଗୋଲାପ ଜଳ।
ପ୍ୟାନ୍ ଗରମ ହେଇଗଲାଣି। ସେଥିରେ ବର୍ତ୍ତମାନ ପନିର ଛାଣିବାକୁ ଆମେ ତେଲ ଦେଇଦେବା। ପନିରକୁ ମୁଁ ଏଠି ସାଲୋ ଫ୍ରାଏ କରିଛି। ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। 4ରୁ 5 ଚାମଚ ହେବ ମୁଁ ରିଫାଇନ୍ ତେଲ ନେଇଛି। ପନିରର ଆକାର ଏଇଭଳି ଭାବରେ ବଡ଼ ରଖିଛି, ଆପଣ ମଧ୍ୟ ଏଇଭଳି ବଡ଼ ରଖିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସାଲୋ ଫ୍ରାଏ କରିଦେବା। ଗୋଟେ ପଟ ହେଇଗଲା ପରେ ଆର ପଟଟିକୁ ମଧ୍ୟ ସେଇଭଳି ସାଲୋ ଫ୍ରାଏ କରିବା। ବିଲକୁଲ ବି ହାର୍ଡ଼ କରି ଛାଣିବାନି, ଅଳ୍ପ ହିଁ ତାକୁ ଛାଣିବା। ବର୍ତ୍ତମାନ ଆମେ ପନିରଟିକୁ ଏପଟ ସେପଟ କରି ଭଲ ଭାବରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲେଣି। ତାକୁ ବର୍ତ୍ତମାନ ଆମେ କାଢ଼ି ନେବା। ପନିରଟି ବିଲକୁଲ ବି ହାର୍ଡ଼ ହେଇନି, ଦେଖନ୍ତୁ। ଏହି ସମୟରେ ଆମେ ତାକୁ କାଢ଼ି ଗରମ ପାଣିରେ ପକାଇଦେବା। ବର୍ତ୍ତମାନ ଆମେ କିଛି ଗରମ ମସଲା ଯେଉଁ ନେଇଥିଲେ ଦେଇଦେବା, ଡାଲଚିନି, ଆଉ ଏଠି ମୁଁ ବଡ଼ ଅଳେଇଚକୁ କୁଟିକି ନେଇଯାଇଛି, ଅନାସୀ ଫୁଲ। ତାକୁ ଟିକେ ଭଲ ଭାବରେ ଭାଜିଦେଲା ପରେ ସେଥିରେ ଆମେ ଯେଉଁ ବଟା ନେଇଛେ, ପୋସ୍ତ, କଞ୍ଚା ଲଙ୍କା, ଅଦା, କାଜୁ, ଚାରମଗଜ, ତାକୁ ବାଟିକି ଏଠି ମୁଁ ଦେଇଦେଇଛି, ନଡ଼ିଆ ମଧ୍ୟ। ତାକୁ ଟିକେ ଭଲ ଭାବରେ ଚଲାଇଦେବା। କାଜୁ ଲାଗିଯିବ, ସେଥିପାଇଁ ମୁଁ ଏଠି ଅଳ୍ପ କିଛି ପାଣି ଦେଇଦେଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ କାଜୁ ଚାରମଗଜକୁ ଗରମ ପାଣିରେ ଭିଜେଇଥିଲେ, ବେଶୀ କଷିବା ଦରକାର ହେବନି। ଲୁଣ ଦେଇଦେଲେ ଏଠି। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ମୁଁ ଏଠି ହାଫ୍ କପ୍ ପାଣି ଦେଇଛି। ଏ ଗ୍ରେଭିଟି ସବୁବେଳେ ମୋଟା ରହିବ, ସେଥିପାଇଁ ଅଧିକା ପାଣି ଦେବେ ନାହିଁ। ବର୍ତ୍ତମାନ ଫୁଟିଗଲାଣି। ଆଞ୍ଚକୁ ଧିମା କରି ମୁଁ ଏଠି 3 ଚାମଚ ଫ୍ରେଶ୍ ଦହିକୁ ଭଲ ଭାବରେ ଫେଣ୍ଟି ଦେଇଦେଇଛି। ତାପରେ ଆମେ ତାକୁ ମିଶାଇଦେବା। ଏଇ ଗ୍ରେଭିଟି ହ୍ୱାଇଟ୍ ରହିବ, ସେଥିପାଇଁ ଆମେ ଏଥିରେ କୌଣସି ପ୍ରକାର ଗୁଣ୍ଡ ମସଲାର ବ୍ୟବହାର କରିବାନି। ଟିକେ ଫୁଟିଗଲା, ତାପରେ ଆମେ ସେଥିରେ ଆଉ ହାଫ୍ କପ୍ ଖଣ୍ଡେ ପାଣି ଦେଇଦେବା ପନିରଟି ଆମର ସିଝିବା ପାଇଁ। ତ କିଛି ସମୟ ଆମେ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଫୁଟିଗଲାଣି 2ରୁ 3 ମିନିଟ୍। ସେଥିରେ ଆମେ ଫ୍ରେଶ୍ କ୍ରିମ୍ ଦେଇଦେବା। ଦେଖନ୍ତୁ, ଗ୍ରେଭିଟି ଆମର ପୁରା ଧଳା ରହିଛି। ପାଣି ମଧ୍ୟ ଟିକେ ଶୁଖିଗଲାଣି। ବର୍ତ୍ତମାନ ଆମେ ସେଥିରେ ପନିର ଗୁଡ଼ିକ ଦେଇଦେବା। ଆଉ ଟିକେ ସମୟ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା, 2ରୁ 4 ମିନିଟ୍। ବର୍ତ୍ତମାନ 2ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ତେଲ ସବୁ ବାହାରି ଆସିଛି। ସେଥିରେ ବର୍ତ୍ତମାନ ମୁଁ କେୱଡ଼ା ଏସେନ୍ସ, ବଟର୍ ଆଉ 2-4 ବୁନ୍ଦା ଗୋଲାପ ଜଳ ଦେଇଦେଇଛି। ଏଥିରେ ଆମେ ଗରମ ମସଲା ଦେବାନି, କିଛି ବି ଦେବାନି। ଯଦି ଆପଣଙ୍କୁ ଗ୍ରେଭିଟି ମୋଟା ଲାଗେ, ଆପଣ ଟିକେ ପାଣି ବି ଦେଇପାରନ୍ତି। ବର୍ତ୍ତମାନ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ପ୍ଲେଟିଂ କରିବା। ଆପଣ ଏହି ରେସିପିଟି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, କମେଣ୍ଟ ବକ୍ସରେ ଜଣାଇବେ।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର ଆଉ ଲାଇକ୍ ମଧ୍ୟ କରିବେ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.